ଆଜି ବି ମୋ ମଦର କୁହନ୍ତି ଯେ ମୋ ଝିଅ ନାଁରେ ଦୁଇଟା ଭି ଅଛି, ଗୋଟେ V for victory, another V for Valentina.
ବିକାଶ ପଥରେ ଆମ ରାଷ୍ଟ୍ର ଭାରତ ତଥା ପୁରା ବିଶ୍ୱ, ଆଉ ସେଇ ବିକାଶ ପଛରେ ଯେଉଁମାନଙ୍କର ହାତ ରହିଥାଏ, ସେମାନେ ହେଉଛନ୍ତି ଶିଶୁକନ୍ୟା। ଆଜି 11 ଅକ୍ଟୋବର, ପୁରା ବିଶ୍ୱ ପାଳୁଛି ଅନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ। ଏ ଦିବସରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭାଲେନା ଭାଲେଣ୍ଟିନା, ଯିଏ ନିଜ ଗୋଡ଼ରେ ଛିଡ଼ା ହେବା ସହିତ ପୁରା ଦେଶକୁ, ଓଡ଼ିଶାକୁ ଦେଶରେ ପରିଚିତ କରାଇଛନ୍ତି ଏବଂ ପ୍ରତିଟି ଝିଅଙ୍କ ପାଇଁ ଏକ ଇନ୍ସପିରେସନ୍ ସାଜିଛନ୍ତି। ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଯେତେବେଳେ ପୁରା ବିଶ୍ୱ ଝିଅମାନଙ୍କୁ ଅବହେଳିତ, ଝିଅମାନଙ୍କୁ ନିଷ୍ପେଷିତ, ଦୁର୍ବଳ ବୋଲି ଅନୁଭବ କରେ, ସେତେବେଳେ ଆପଣ ଜଣେ ସବଳ ନାରୀ, ଆପଣ ଜଣେ ଅନେକ ଯୁବତୀମାନଙ୍କୁ ଉଦାହରଣ ସାଜିଛନ୍ତି। ଆପଣଙ୍କ ମତରେ ଏହି International Day of Child Girls ଚାଇଲ୍ଡମାନଙ୍କ ପାଇଁ କେତେ ଭୂମିକା ଗ୍ରହଣ କରିଥାଏ ଆଜି ଭଳି ଦିନକୁ?
Actually 11 October United Nation start କରିଥିଲା ଯେ ଏଇଟା ହେଲା ଗାର୍ଲସ ଚାଇଲ୍ଡ ଡେ ବୋଲି। ଏଇ ଡେର ଆକ୍ଚୁଆଲି ମୋଟିଭ୍ ଥିଲା କି ନୁହେଁ କି ଖାଲି ଇଣ୍ଡିଆରେ, ୱାର୍ଲଡ଼ ୱାଇଡ଼ ଗର୍ଲସମାନଙ୍କର ଡେଭଲପମେଣ୍ଟ, ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ ସେ ଚିନ୍ତା କରିବ। ଆଉ ସବୁ ସେକ୍ଟରରେ, not only sports, not only ଆପଣଙ୍କର ଏକ୍ସଟ୍ରା କରିକୁଲମ୍, ମାନେ ଯେମିତିକି ଆପଣଙ୍କର ଡ୍ୟାନ୍ସ ହଉ, ଇଏ ହଉ, ଏମିତି ନୁହଁ, ସବୁ ସେକ୍ଟରରେ, every sector, each and every ସେକ୍ଟରରେ ଯେମିତିକି ଗର୍ଲସ ଆଉ ଓମେନ୍ସ ମାନେ ଡେଭଲପ୍ କରିପାରିବେ, ତାର ଚିନ୍ତାଧାରା ନେଇ ଏଇଟା ଷ୍ଟାର୍ଟ ହେଇଥିଲା। ସେ ଏଇ ଚିନ୍ତାଧାରା ଅନୁସାରେ ସବୁ ବର୍ଷ ଗୋଟେ ଥିମ୍ ବି ରଖାଯାଏ। ଯେମିତିକି ଏଇ ବର୍ଷର ଥିମ୍ ସେମାନେ ରଖିଛନ୍ତି ଯେ ମାନେ digital generation and our generation। ତ ଆମ ମାନେ ଗର୍ଲସ ମାନେ କେମିତି ଡିଜିଟାଲ ହେଇ ସବୁ ସେକ୍ଟରରେ ଆଗକୁ ଚାଲିବେ, ତା ଉପରେ ଏସବୁ ଚିନ୍ତାଧାରା ରଖାହେଇଛି। ଯେମିତି ସାର୍ କହିଲେ ଯେ ଆପଣଙ୍କୁ ମାନେ ମୋତେ କେମିତି ଫିଲ୍ ହେଉଛି, ଫାର୍ଷ୍ଟ ମୁଁ କହିବାକୁ ଚାହିଁବି, as a girl child I feel very proud. ସତରେ ଝିଅମାନେ ସେତେବେଳେ ଡେଭଲପ୍ କରନ୍ତି। ସେକ୍ଟର ତ ଡେଭଲପ୍ ହେଉଛି, ତା ଦେହରେ ସରକାରର ବି ହାତ ଅଛି, ସମସ୍ତଙ୍କର ହାତ ଅଛି। ନଥିଲେ ମୁଁ ଆଜି ଏତେ ବାଟ ଯାଇପାରିନଥାନ୍ତି। ପ୍ରକୃତରେ ଦେଖିବାକୁ ଗଲେ ନିହାତିରେ ଗୋଟେ ପ୍ୟାରେଣ୍ଟସର ହାତ ବହୁତ ଇମ୍ପୋର୍ଟାଣ୍ଟ। ଯାହାର ପ୍ୟାରେଣ୍ଟସ୍ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ଦେଖିବେ ତାଙ୍କର ଝିଅ ଚାଇଲ୍ଡ ମାନେ ବହୁତ ଆଗକୁ ନାଁ କରୁଛନ୍ତି, ନିଜର ନିଜର ପରିଚୟ କ୍ରିଏଟ୍ କରିପାରୁଛନ୍ତି। କାରଣ ଫାର୍ଷ୍ଟ ଛୁଆଟା ଯେତେବେଳେ ଜନ୍ମ ହୁଏ, ସେ ପ୍ରଥମେ ନିଜ ପ୍ୟାରେଣ୍ଟସକୁ ଦେଖେ, ତାଙ୍କର କେତେ ବିଲିଭ୍ ଅଛି ତାଙ୍କ ଉପରେ। ଏଇସବୁ ଯେଉଁ ସେକ୍ଟର ମାନଙ୍କରେ ଯେମିତି ଆଜିକାଲି ପ୍ରୋତ୍ସାହନ ଦିଆଯାଉଛି, ସରକାର ଯେଉଁ ଭଳିଆ ଚିନ୍ତା କରୁଛି, ତା ଦ୍ୱାରା ଦେଖାହେଉଛି ଯେ ବହୁତ କ୍ଷେତ୍ରରେ ପ୍ୟାରେଣ୍ଟସ୍ଙ୍କର ମେଣ୍ଟାଲିଟି ଚେଞ୍ଜ ହେଲାଣି, ଝିଅମାନଙ୍କୁ ଆଗ ଧାଡ଼ିରେ ରଖା ହେଲାଣି। ଇଭିନ୍ ଆପଣ ଦେଖିବେ, ରିସେଣ୍ଟଲି ଏସିଆନ୍ ଗେମ୍ସ ସରିଛି, ଯେଉଁଥିରେ କି ଗର୍ଲସ ମାନେ ବହୁତ ମେଡ଼ାଲ ବି ଆଣିଛନ୍ତି, ଇଣ୍ଡିଆକୁ ପ୍ରାଉଡ଼ ଫିଲ୍ କରେଇଛନ୍ତି। ଏ ସେକ୍ଟରରେ ନୁହଁ, ଆପଣମାନେ ଦେଖିବେ ବି ଆମର ଡ୍ୟାନ୍ସିଂ ହଉ, ମୁଭିଜ୍ ହଉ, ଆପଣଙ୍କର ଡିଜିଟାଲ ସେକ୍ଟର ହଉ, ଆପଣଙ୍କର IT section ହଉ, ସବୁ ସେକ୍ଟରରେ ଝିଅମାନଙ୍କୁ ସେମାନେ ପ୍ରାୟୋରିଟି ଦେବା ଷ୍ଟାର୍ଟ କଲେଣି। ଏଇଟା ଗୋଟେ ସୁନ୍ଦର ଅଭିଯାନ ଯେଉଁଟା ସେ ଷ୍ଟାର୍ଟ କରିଥିଲେ। ଧୀରେ ଧୀରେ ୟାର ପ୍ରୋଗ୍ରେସ୍ ହେଉଛି, not only in India, ପୁରା ୱାର୍ଲଡ଼ରେ ୟାର ପ୍ରୋଗ୍ରେସ୍ ଚାଲିଛି। ୟୁନାଇଟେଡ଼ ନେସନ୍ ଯାହା ଯେଉଁଟା ଷ୍ଟାର୍ଟ କରିଥିଲା, ମୋତେ ଲାଗୁଛି ଏଇଟା ଗୋଟେ ଉଚିତ ରାସ୍ତାରେ କାର୍ଯ୍ୟକ୍ରମ ହେଉଛି ବୋଲି।
ଆପଣଙ୍କୁ ଲାଗୁଛି ଆଜିର ନାରୀ ସଶକ୍ତ?
ଯଦି ଆଜି ନାରୀମାନଙ୍କର ଇଣ୍ଟରଭ୍ୟୁ ନିଆହେଉଛି, ଯେଉଁଥିରେ ମୋର ନାମ ବି କାଉଣ୍ଟ କରାହେଇଛି ଆଉ ନା ମୁଁ ସେଇ ଲିଷ୍ଟରେ ମୁଁ ବି ଅଛି, ତ ଆପଣଙ୍କୁ ଦେଖାଉଥିବ ନାରୀ ସତରେ ସଶକ୍ତ।
ଭାଲେନା ଭାଲେଣ୍ଟିନା କେତେ ଗର୍ବ ଅନୁଭବ କରନ୍ତି, ତାଙ୍କର ପରିବାର ସଦସ୍ୟ, ତାଙ୍କ ପ୍ୟାରେଣ୍ଟସ୍ କେତେ ଗର୍ବ ଅନୁଭବ କରନ୍ତି ଯେ ମୁଁ ଗୋଟେ ଝିଅକୁ ଜନ୍ମ କରିକି ମୁଁ ଆଜି ପ୍ରକୃତରେ ବହୁତ ବଡ଼ କାମଟେ କରିଛି?
ଯେଉଁମାନେ ମୋତେ ଜାଣିଛନ୍ତି, ସବୁବେଳେ ମୁଁ କହିଛି, ବଡ଼ଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦରେ ଆଜି ମୁଁ ଏଇଠି ପହଞ୍ଚିଛି। ଆପଣ ମୋତେ ମୋ ବିଷୟରେ କିଛି କହିବାକୁ ପଡ଼ିବ ନାହିଁ, କାରଣ ମୁଁ ଏତିକି ଭାବୁଛି, ମୁଁ ଗୋଟେ ଓଡ଼ିଆ ଝିଅ ହେଇ ମଧ୍ୟ ଆପଣ ଜାଣିପାରୁଥିବେ, ମୋ ପ୍ୟାରେଣ୍ଟସ୍, ମୋ ମଦର, ଫାଦର ମୋ ନାଁ ଭାଲେନା ଭାଲେଣ୍ଟିନା ରଖିଛନ୍ତି। ସେତେବେଳେ ବି ସେ ବିଲିଭ୍ କରୁଥିଲେ ଝିଅ କିଛି ବି କରିପାରିବେ। ଭାଲେଣ୍ଟିନା ତେରେସ୍କୋଭାଙ୍କ ନାଁରେ ମୋ ନାଁ ରଖାହେଇଛି, ତ ସେ କେତେ ପ୍ରାଉଡ଼ ଫିଲ୍ କରିଥିବେ ଯେତେବେଳେ ମୁଁ ଜନ୍ମ ହେଲି ଆଉ ମୋ ନାଁଟା ଭାଲେନା ଭାଲେଣ୍ଟିନା ରଖାହେଲା। ଷ୍ଟିଲ୍ ମୋର ମନେ ଅଛି, ଆଜି ବି ମୋ ମଦର କୁହନ୍ତି ଯେ ମୋ ଝିଅ ନାଁରେ ଦୁଇଟା ଭି ଅଛି, ଗୋଟେ V for victory, another V for Valentina.
ନା, ବେଳେବେଳେ ଆନ୍ଦୋଳିତ ହୁଏନି ମନ, କେତେବେଳେ ଖବର ଶିରୋନାମା ପାଲଟେ ଗୋଟେ ଶିଶୁ କନ୍ୟାକୁ କିଏ ବାଟରେ ଛାଡ଼ି ଦେଇ ଫିଙ୍ଗି ଦେଇ ପଳାଇଛି, ବାଟରେ ଛାଡ଼ି ଦେଇ ପଳାଇଛି, କ୍ୟାପିଟାଲ ହସ୍ପିଟାଲରେ ଏକ ଶିଶୁ କନ୍ୟାକୁ ନେବା ପାଇଁ ପିତାମାତା ଅଗ୍ରାହ୍ୟ ହେଉଛନ୍ତି, ସେତେବେଳେ ଆପଣଙ୍କ ମନ ଆନ୍ଦୋଳିତ ହୁଏ ନା ନାହିଁ?
ଯେଉଁଠି ଆପଣ ଏଇ ଏକ୍ଜାମ୍ପଲ୍ ଦେଇପାରିବେ ଯେ ଶିଶୁ କନ୍ୟାକୁ ଛାଡ଼ି ଦେଇକି ଯାଉଛନ୍ତି, ଆମେ ସେଇଠି ହଲିଉଡ଼ର ହିରୋଇନ୍ ଆଞ୍ଜେଲିନା ଜୋଲିଙ୍କୁ ବି ଦେଖିପାରିବା, ଯିଏ କେତେ ଗୁଡ଼ିଏ ଚାଇଲ୍ଡକୁ ଆଡ଼ପ୍ଟ ବି କରିଛନ୍ତି। ଆମେ ବହୁତ କ୍ଷେତ୍ରରେ ବହୁତ ଜିନିଷ ଦେଖନ୍ତି, କିନ୍ତୁ ଯେଉଁମାନେ, ମୋତେ ଲାଗେ, ଯେଉଁମାନେ ରେସ୍ପନ୍ସିବିଲିଟି ନେବାକୁ ଚାହାନ୍ତିନି, ସେମାନେ ଏଇଭଳିଆ ଷ୍ଟେପ୍ ଉଠେଇଥାନ୍ତି। କିନ୍ତୁ ଗୋଟେ ରେସ୍ପନ୍ସିବୁଲ୍ ମଣିଷ, ଗୋଟେ ରେସ୍ପନ୍ସିବୁଲ୍ ନାଗରିକ, ସେ ସବୁବେଳେ ଦେଶର ଭଲ କରିଥାଏ, ରାଜ୍ୟର ବି ଭଲ କରିଥାଏ। ତ କିଛି ଜଣ କିଛି ମାତ୍ରାରେ ରହିଯାଇଛନ୍ତି ଯେଉଁମାନେ ରେସ୍ପନ୍ସିବିଲିଟି ନେବାକୁ ଚାହାନ୍ତି ନାହିଁ। ସେ କ୍ଷେତ୍ରରେ ଆମକୁ ଏମିତିଆ ଜିନିଷ ଦେଖିବାକୁ ମିଳିଛି। ନହେଲେ ଆମେ ବହୁତ ଜିନିଷ ଦେଖିଛନ୍ତି ଯେଉଁଟାକି କହିବାକୁ ଗଲେ ହିଷ୍ଟ୍ରି ପାଲଟି। ଆମେ ଜବାହରଲାଲ ନେହେରୁକୁ ଦେଖିଛନ୍ତି, ସେ କୋଟି କୋଟି ଛୁଆଙ୍କୁ ବି ନିଜର ଶିଶୁ ବୋଲି କହିଥିଲେ। ଆଉ ତାଙ୍କ ନାଁରେ ଆମେ ଷ୍ଟୁଡେଣ୍ଟସ୍ ଡେ ବି, ଆମର ଚିଲଡ୍ରେନ୍ସ ଡେ ବି ଆମେ ପାଳନ କରୁଛନ୍ତି। ତ ଆମେ ବହୁତ କ୍ଷେତ୍ରରେ ଏମିତି ବହୁତ ଲୋକଙ୍କୁ ଦେଖିଛନ୍ତି ଯାହାଙ୍କୁ ଦେଖି ଆମେ ଇନ୍ସପାୟାର ହେଇଛନ୍ତି। କିନ୍ତୁ କିଛିଟା ସଂଖ୍ୟାରେ ଲୋକ ରହିଯାଇଛନ୍ତି ଯେଉଁମାନେ ନିଜେ ସେତେ ଇଣ୍ଟରନାଲି ଷ୍ଟ୍ରଙ୍ଗ ନୁହନ୍ତି, ଯାହାଫଳରେ ସେମାନେ ଏଇଭଳିଆ ଷ୍ଟେପ୍ ନେଇଯାଇଥାନ୍ତି।
ପ୍ରଶାସନିକ ସ୍ତରରେ ଦେଖାଯାଉଛି ଅନେକ ମହିଳାମାନଙ୍କ ପାଇଁ ହେଉ, ନୂଆ ଶିଶୁ କନ୍ୟାମାନଙ୍କ ପୋଷଣ ପାଇଁ ହେଉ, ଅନେକ ପଦକ୍ଷେପ ନିଆଯାଉଛି। କିନ୍ତୁ ହୁଏତ ଗ୍ରାଉଣ୍ଡରେ ସେ ଜିନିଷ ପହଞ୍ଚି ପାରୁନି। ସଚେତନତା ବାର୍ତ୍ତା ହେଉ କିମ୍ବା ଇନିସିଏଟିଭ୍ ହେଉ, ସେଇଥିପାଇଁ ଏସବୁ ସମସ୍ୟା ଉପୁଜୁଛି କି? ଏବଂ ଆପଣଙ୍କ ମତ କ'ଣ ଯେ ସେଠି ପହଞ୍ଚିବା କଥା କି?
ମୁଁ କହିବି ଯେ ଆଗରୁ ମୁଁ ଭାବୁଥିଲି ଆମେ ପହଞ୍ଚି ପାରୁନୁ, ଟିକେ ଲେଟ୍ ହେଉଛି। ଏବେ ଆପଣମାନଙ୍କ ଦ୍ୱାରା ଆମେ ଘରେ ଘରେ ପହଞ୍ଚି ଯାଇଛୁ। ଆଉ ସମସ୍ତେ କୁହନ୍ତି ହରିୟାଣାରେ ଝିଅମାନଙ୍କ ପ୍ରତି ବେଶୀ ମାନେ ଟର୍ଚର୍ ଝିଅମାନେ ହେଇଥାନ୍ତି। ମୁଁ କହିବାକୁ ଯିବି, ହରିୟାଣା ମାଟିରୁ ହିଁ ଫୋଗାଟ ସିଷ୍ଟର ବି ଜନ୍ମ ହେଇଛନ୍ତି, ଯାହାଙ୍କର ବାପାଙ୍କର ଚାରିଟା ଝିଅ ହେଲା ପରେ ବି ସେ ଦିନେ କିଛି ଚିନ୍ତା କରିନଥିଲେ। ଆଉ ଝିଅମାନେ ବି ବାପାଙ୍କର ନାଁ ଆକାଶ ଛୁଆଇଲେ। ତ ସବୁ ମାଟିରେ ସେମିତିଆ ଚିନ୍ତାଧାରାର ଲୋକ ବି ଅଛନ୍ତି। ଆଉ ମୁଁ ପ୍ରଥମେ ବହୁତ ଧନ୍ୟବାଦ ମୋର କହିବାକୁ ଚାହିଁବି ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ, ପ୍ରିଣ୍ଟିଂ ମିଡ଼ିଆକୁ, ଯେଉଁମାନେ ଘରେ ଘରେ ଓମେନ୍ସମାନଙ୍କୁ ମାନେ ଅନନୋଇଙ୍ଗଲି ବହୁତ ଷ୍ଟ୍ରଙ୍ଗ କରିଦେଉଛନ୍ତି। ତାଙ୍କର ଯେଉଁ ବାର୍ତ୍ତା ଆଉ ମେସେଜ ତାଙ୍କ ପାଖରେ ପହଞ୍ଚି ଯାଉଛି, ଯାହାଫଳରେ ତାଙ୍କର ମନୋବଳ ମଧ୍ୟ ବହୁତ ସଶକ୍ତିକରଣ ହେଉଛି। ସେମାନେ ଯେଉଁଟାକି ଆଗରୁ ପ୍ରକାଶ କରିପାରୁନଥିଲେ, ଆପଣ ଦେଖିବେ ଆଜି ବହୁତ କ୍ଷେତ୍ରରେ ସେମାନେ ବହୁତ ଜାଗାରେ ତାକୁ ପ୍ରକାଶ ମଧ୍ୟ କରୁଛନ୍ତି।
ଆପଣ ଜଣେ ବଡ଼ ଉଦାହରଣ, ମହିଳାମାନେ ସଶକ୍ତିକରଣ ହେବା, ଯୁବତୀମାନେ ଆଗକୁ ଆସିବା। ଏଇଭଳି କ୍ଷେତ୍ରରେ ଆପଣ ଦେଖିଛନ୍ତି, IPS, IAS କ୍ଷେତ୍ରରେ ମଧ୍ୟ ଆମେ ଅନେକ ସମ୍ମାନଜନକ ପଦରେ ସେମାନେ ଅଭିହିତ ହେଲେଣି। ଦେଶର ରାଷ୍ଟ୍ରପତି ମଧ୍ୟ ଜଣେ ମହିଳା। ତେଣୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆଜି ଭଳି ପବିତ୍ର ଦିବସରେ?
ଫାର୍ଷ୍ଟ ମୁଁ କହିବାକୁ ଚାହିଁବି, I am so proud, I am from Odisha, ଯାହାର ଆମର ଦେଶର ପ୍ରେସିଡେଣ୍ଟ ବି ଓଡ଼ିଶା ମାଟିର ଝିଅ। ମୁଁ ବହୁତ ଗର୍ବିତ। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ପ୍ରେସିଡେଣ୍ଟ ଯେଉଁ ସ୍କୁଲରୁ ପାସ୍ ଆଉଟ୍ ହେଇଛନ୍ତି, ମୁଁ ସେଇ ସ୍କୁଲରୁ ପାସ୍ ଆଉଟ୍। ତ ସ୍କୁଲିଂ ଆମର ଗୋଟିଏ। ମୁଁ କହିବାକୁ ଚାହିଁବି, I am very proud, I am a girl. Thank you.
Madam, last ପ୍ରଶ୍ନ ରହିବ ଯେ ଯେଉଁ ଝିଅମାନେ ସ୍ୱାବଲମ୍ବୀ ହେଇପାରୁନାହାନ୍ତି, ଆପଣଙ୍କୁ ଦେଖି ଅନେକ ପ୍ରେରଣା ପାଉଛନ୍ତି, ଅନେକ ଯୁବତୀ ଆଗକୁ ଆସୁଛନ୍ତି ସବୁ କ୍ଷେତ୍ରରେ, IPS, IAS କୁହନ୍ତୁ, ସିନେମା କ୍ଷେତ୍ର କୁହନ୍ତୁ, କରାଟେ କ୍ଷେତ୍ର କୁହନ୍ତୁ, ସବୁ କ୍ଷେତ୍ରରେ ଯେଉଁମାନେ ପହଞ୍ଚି ପାରୁନାହାନ୍ତି, ସାମ୍ନାକୁ ଆସିପାରୁନାହାନ୍ତି, ସେ ଗୋଟେ ପରିବେଶ ଭିତରେ ବାନ୍ଧି ହେଇଯାଉଛନ୍ତି, ସେଠି ଆମ ଭଳି ଯୁବକ ହେଉ, ସାଧାରଣ ମଣିଷଟିଏ ହେଉ, ତାଙ୍କୁ ସେ କ୍ଷେତ୍ରରୁ ବାହାରକୁ ଆଣିବା କଥା କି, ସ୍ୱାବଲମ୍ବୀ କରିବା କି, ସମସ୍ତଙ୍କର ଭୂମିକା ରହୁଛି କି?
ନିଶ୍ଚିନ୍ତ। ଆପଣ ଦେଖିବେ, ଆମେ ଭାବୁଛେ ଯେ ବହୁତ କ୍ଷେତ୍ରରେ ସମସ୍ତେ ରହିଯାଉଛନ୍ତି। ଆପଣ ଦେଖିବେ, ଆଜିକାଲି ଯେତିକି NGO ଖୋଲିଛି ଆଉ ଯେଉଁମାନେ ନାରୀମାନେ ତାଙ୍କ ଟ୍ୟାଲେଣ୍ଟକୁ ଘରେ ବସିକି ବି ବହୁତ ଗୁଡ଼ିଏ ଜିନିଷ ସେମାନେ ତିଆରି କରିକି ତାକୁ ସେଲିଂ କେମିତି କରିବେ, ଯେମିତିକି ଆପଣ ଦେଖିବେ କାଉଣ୍ଟରରେ ଆଜିକାଲି ମନେକର ସେମାନେ ଟି ଷ୍ଟଲ୍ ହଉ, ଗୋଟେ ଷ୍ଟଲ୍ ଖୋଲିକି ତାର ବିଜନେସ୍ ଷ୍ଟାର୍ଟ କଲେଣି। ଆପଣ ପେଟ୍ରୋଲ ପମ୍ପରେ ଆଗରୁ ଦେଖିଥିବେ ପୁଅମାନେ ପେଟ୍ରୋଲ ପକାଉଛନ୍ତି, ଆଜିକାଲି ଝିଅମାନେ ବି ପେଟ୍ରୋଲ ପକାଉଛନ୍ତି। ତାହେଲେ ଆମେ ଇକ୍ୱାଲ୍ ଜେଣ୍ଡର ବିଷୟରେ ବି କଥା ନ ହେଲେ ମଧ୍ୟ ଚଳିବ, କାରଣ ସେମାନେ ଇକ୍ୱାଲିଟି ଆଡ଼କୁ ନିଜେ ଆସୁଛନ୍ତି। ଇକ୍ୱାଲ୍ ଜେଣ୍ଡର ପାଇଁ ଆମେ ଦାବି କରିବା ଦରକାର ନାହିଁ, ଫିଲିଙ୍ଗସ୍ ଆସିବା ଦରକାର। ତ
ପିଲାଙ୍କୁ ଆପଣ ସ୍ୱାବଲମ୍ବୀ କରେଇଦେଲେ?
କରାଟେ ଗୋଟେ ଏମିତିଆ ମାର୍ଶାଲ ଆର୍ଟ ଯେଉଁଥିରେ କି ଝିଅ ଆଉ ପୁଅ କେବେ ମେନସନ୍ କରାହେଇନି। ଝିଅ ପୁଅ ସେଥିରେ ସମାନ, ଇକ୍ୱାଲ୍। କାରଣ ମାର୍ଶାଲ ଆର୍ଟର ମାନେ ହେଲା ନିଜକୁ ସଶକ୍ତିକରଣ କରିବା ଇନସାଇଡ଼୍, ତ ନିଜ ଭିତରୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା। ତ ମୁଁ ଯେହେତୁ ଏଇ ପ୍ରଫେସନ୍ର, ମୁଁ ସେଥିପାଇଁ କେବେ ଭାବିନି ଯେ ଝିଅଟା ଏଇଟା କରିପାରିବ କି ପୁଅଟା ଏଇଟା କରିପାରିବ, ଝିଅଠୁ ପୁଅଟା ଏଇଟା ବେଶୀ ବେଟର୍ କରିପାରିବ, ଏମିତି କିଛି ଚିନ୍ତାଧାରା ମୋ ମନରେ ଆସିନଥିଲା। ଯେହେତୁ ମୋ ଗୁରୁମାନଙ୍କ ମନରେ ମୋ ପାଇଁ କେବେ ଆସିନଥିଲା, ସେଥିପାଇଁ ମୋ ମନରେ ବି ଏଇଟା କେବେ ଆସିନାହିଁ। ଆଉ ରହିଲା ଯେଉଁଟା ଗ୍ରାସ୍ ରୁଟ୍ରୁ ଆମେ ଡେଭଲପ୍ କରିବା, ତାର ପ୍ରୋସିଜିଅର୍ ଷ୍ଟାର୍ଟ ମାନେ ହେଉଛି। ଏଭ୍ରି ଇୟର୍ ଆମେ ସଶକ୍ତିକରଣ ସଂଖ୍ୟା ବଢ଼ି ଚାଲିଛି। ଆଉ ଯଦି ଆପଣ ଦେଖିବେ ଯେ ଯେଉଁ ଟର୍ଚର୍ ଲେବୁଲରେ ରହୁଛନ୍ତି କିଛି ଜଣ, ତାଙ୍କମାନଙ୍କ ମନରେ ବି ସାହସ ଧୀରେ ଧୀରେ ଆସିଲାଣି। ଆପଣ ଦେଖିବେ, ଆଜି ଯଦି ଗୋଟେ ଛୋଟ ଛୁଆକୁ କେଉଁଠି ଆମେ ଅବହେଳିତ ଦେଖୁଛେ, ଗୋଟେ ଝିଅକୁ, ସାଙ୍ଗେ ସାଙ୍ଗେ ମିଡ଼ିଆ ବାଲାଙ୍କୁ ଇନଫର୍ମ କରିଦିଆହେଉଛି, NGO ବାଲାଙ୍କୁ ଇନଫର୍ମ କରିଦିଆହେଉଛି। ତାର ଟେକ୍ କେୟାର କେମିତି କରାଯିବ ତାର ବି ବାଟ ମଧ୍ୟ କରାଯାଇଛି। ମୁଁ ଏତିକି କହିବାକୁ ଚାହିଁବି ଝିଅମାନଙ୍କୁ, ଓମେନ୍ସମାନଙ୍କୁ, ବିଲିଭ୍ your self. କେଉଁଟା ଭୁଲ, କେଉଁଟା ଠିକ୍, ସେଇଟା ସମସ୍ତଙ୍କୁ ଜଣାଅଛି। ଗୋଟେ ଗାନ୍ଧିଜୀ କହିଥିଲେ, "One step enough for me." ଗୋଟେ ଷ୍ଟେପ୍ ଆଗକୁ ନିଅନ୍ତୁ, ଡେଫିନେଟଲି ଆପଣ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗରେ ବହୁତ ଜଣଙ୍କୁ ପାଇବେ। କିନ୍ତୁ ବିଲିଭର ସହିତ ଗୋଟେ ଷ୍ଟେପ୍ ରଖିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ଶୁଣୁଥିଲେ ନାରୀ ଶକ୍ତିର ଆଉ ଏକ ଉଦାହରଣ ଭାଲେନା ଭାଲେଣ୍ଟିନା। ଆଜି ଭଳି ଦିବସରେ ଆମ ସହିତ ଅନେକ ଆଲୋଚନା କରୁଥିଲେ ଯେ ନିଜ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବାକୁ ପଡ଼ିବ, ନିଜ ତରଫରୁ ଗୋଟିଏ ପାଦ ଆଗକୁ ନେବାକୁ ପଡ଼ିବ ଏବଂ ତାପରେ ହିଁ ନାରୀ ସଶକ୍ତିକରଣ ହୋଇପାରିବ। ଯେତେବେଳେ ନିଜେ ଝିଅ ହେଇ ନିଜ ପରିବାର ବର୍ଗଙ୍କୁ, ନିଜ ବାପା ମାଆଙ୍କୁ ଗର୍ବିତ ଅନୁଭବ କରାଇଥିଲେ ସେ ଏବଂ ତା ଛଡ଼ା ଅନେକ ଝିଅଙ୍କୁ କରାଟେ ଶିଖାଇ ସେ ଅନେକ ଝିଅଙ୍କୁ ନିଜେ ସ୍ୱାବଲମ୍ବୀ କରାଇଛନ୍ତି, ନିଜ ଭିତର ଆତ୍ମବିଶ୍ୱାସକୁ ଜାଗ୍ରତ କରାଇଛନ୍ତି ଏବଂ ଆଜି ଭଳି ଦିବସରେ ସେ ଅନେକ ବାର୍ତ୍ତା ମଧ୍ୟ ଦେଉଥିଲେ। ଯେଉଁଠି କିଛି ତ୍ରୁଟି ରହିଯାଇଛି, ସେଠି ଶିଶୁକନ୍ୟାମାନଙ୍କ ସାଥିରେ ହାତରେ ହାତ ମିଶାଇ ଛିଡ଼ା ହେବାକୁ ପଡ଼ିବ, ପ୍ରତିଟି ମଣିଷର କର୍ତ୍ତବ୍ୟ। ଆଜି ଯେତେବେଳେ ବିଶ୍ୱ ଆଜି ଏଭଳି ଦିବସକୁ ପାଳନ କରୁଛି, ସେତେବେଳେ ମଧ୍ୟ ବାର୍ତ୍ତା ବାଣ୍ଟୁଥିଲେ କରାଟେ କୁଇନ୍ ଭାଲେନା ଭାଲେଣ୍ଟିନା। ଭୁବନେଶ୍ୱରରୁ କ୍ୟାମେରା ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।